ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆସିଛି ରନିଂ କରିବାକୁ, କାରଣ ମୁଁ ସକାଳୁ ରନିଂ କରିବାକୁ ଆସିପାରିଲିନି। କାରଣ ଏତେ ବି ଆସିପାରିଲିନି, ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଫେରିଲା ବେଳେ ହେଇଗଲାଣି 9:30 ହେଲାଣି, ବର୍ତ୍ତମାନ 10ଟା ହେଲାଣି। 10ଟାରେ ବର୍ତ୍ତମାନ ରନିଂ କରିବି। ମାନେ ଖରା ଦେଖନ୍ତୁ କେତେ ଜୋର ଖରା ହେଉଛି। ଗୋଟେ ଦିନ ରନିଂ ବନ୍ଦ କରିଦେଲେ ବହୁତ ଅସୁବିଧା ହେବ। ସେଥିଲାଗି ମୁଁ ଆସିଛି ରନିଂ କରିବାକୁ। ରନିଂ ହେବ, କିନ୍ତୁ ଆଜି ଟିକେ ଏକ୍ସରସାଇଜ୍ କମ୍ ହେବ ଆଉ କେବଳ ହାଇ ଜମ୍ପ ପାଇଁ ଏକ୍ସରସାଇଜ୍ କରାହେବ। ଆଉ ଯାଉଛି ରନିଂଟା ଆରମ୍ଭ କରିଦେବି। ରନିଂ ଆରମ୍ଭ କରିସାରିଲା ପରେ ଏକ୍ସରସାଇଜ୍ ହେବ। ମୋ ବ୍ଲଗ୍ସରେ ଯୋଡ଼ି ରୁହନ୍ତୁ।
ଯାଉଛି।
ଫାଇନାଲ୍ ଏବେ ରନିଂ ସରିଗଲା, କାରଣ ବେଶୀ ମାରିଲି, କାରଣ ଖରା ଜୋର ହେଉଛି। ସେ 10ଟା 10:30 ହେଲାଣି। ଖରା ଜୋର ହେବା ସକାଶେ 2 କିଲୋମିଟର ମାରିଲି। 2 କିଲୋମିଟର ଲାଗିଲା 10 ମିନିଟ୍ ଲାଗିଲା। କିନ୍ତୁ ଇଏ ଆହୁରି ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ ଯେ 2 କିଲୋମିଟର 7 ମିନିଟ୍ 8 ମିନିଟ୍ ମାରିବା ପାଇଁ। ବର୍ତ୍ତମାନ ରନିଂ ତ ସରିଗଲା, ଏବେ ଏକ୍ସରସାଇଜ୍ କରିବା। ଚାଲନ୍ତୁ ଶୀଘ୍ର ଏକ୍ସରସାଇଜ୍ କରିଦେଇ ଘରକୁ ପଳେଇବା। ଫାଇନାଲ୍ ଏବେ ରନିଂ ସରିକି ଏକ୍ସରସାଇଜ୍ ମଧ୍ୟ ସରିଯାଇଛି। କିଛି ଏକ୍ସରସାଇଜ୍ ବ୍ଲଗ୍ସ ମାଧ୍ୟମରେ ଦେଖିଲି, କାରଣ ସବୁ ଏକ୍ସରସାଇଜ୍ ଦେଖେଇ ପାରିଲିନି। କାରଣ ଏଥିପାଇଁ ଦେଖେଇ ପାରିଲିନି, ଯେଉଁ ପିଲାଟି ମୋର ଭିଡ଼ିଓ କରୁଥିଲା ସେଇ ପିଲାକୁ ଏମିତି ତାଙ୍କ ଘରେ ଡାକିଲେ କ'ଣ ପାଇଁ, ଘରେ ସେ ଘରେ ତାକୁ ଡାକିବାରୁ ସେ ପିଲାଟି ପଳାଇଲା। କାରଣ ମୁଁ ବର୍ତ୍ତମାନ ଏକା ଥିଲେ, ଏକା ଭିଡ଼ିଓ ତ କରିହେବନି, ସେଥିଲାଗି ସବୁ ଏକ୍ସରସାଇଜ୍ ଦେଖେଇ ପାରିଲିନି। ନେକ୍ସଟ ଭିଡ଼ିଓରେ ନୂଆ ଏକ୍ସରସାଇଜ୍ କ'ଣ କରୁଛି ହାଇ ଜମ୍ପ ପାଇଁ ଟୋଟାଲ୍ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଚାଲନ୍ତୁ ଏବେ ଯିବା, ଟାଇମ୍ ହେଲାଣି 11:04। ଚାଲନ୍ତୁ ଏବେ ଘରକୁ ଯିବା।